ନିର୍ଦ୍ଧାରିତ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରିତ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ତିଥିରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରିତ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ରନାମ ପାଠ କରିଛନ୍ତି। ଏହାପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ ହୋଇଛି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ।
ସବୁଦିନ ଏ ଆପଣଙ୍କର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଆସନ୍। ଆସିଲା ପରେ ଯେଉଁ ସମୟ ଗୋଟେ ନିର୍ଦ୍ଧାରଣ କରାଯାଏ ମାଆଙ୍କୁ ଦେଖିକିରି ରାଶି ନକ୍ଷତ୍ର, ସେଟା ଆଜି 10:33ରୁ 10:55 ଦିନ ବେଳା ସ୍ଥିର ହେଲା। ଆଉ ସେ ଅନୁସାରେ ବର୍ତ୍ତମାନ ଆମେ ମା ସମଲେଶ୍ୱରୀ ମନ୍ଦିରକୁ ଲଗ୍ନ ଦେବାର ଲାଗି ବାହାରୁଛୁ।
କେଉଁ ଦିନ ବାହାରିଲା, କେତେ ସମୟ ବାହାରିଲା?
ଏଇଟା 28 ତାରିଖ ଅଗଷ୍ଟ ମାସ 2025, ଯାହା ଗୁରୁବାର, ସେଇଦିନ 10:33ରୁ 10:55ରେ ଦିନ ବେଳା ଲଗ୍ନ ହେଲା।
କେଉଁ କେଉଁମାନେ ସାମିଲ ହେଇଥିଲେ?
ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ସମସ୍ତେ ଅଛନ୍ ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକ ପଣ୍ଡିତ ଆସିକିରି ଥିଲେ, ସବୁ ବସିକିରି ଲଗ୍ନ ନିର୍ଦ୍ଧାରଣ।
ଏଇଟା ପ୍ରତ୍ୟେକ ବର୍ଷ ଏଭଳି ହେଇଥାଏ?
ହଁ, ନନ୍ଦୋତ୍ସବ ଦିନ ସବୁ ପ୍ରତିବର୍ଷ ଏଇଟା ହଉଛି। ଭଗବାନ ଯେତେ ସରକାରଙ୍କର ଗୋଟେ ନିୟମ ଅଛି, ନୂଆଖାଇଟା ଏଇ ଦିନ କରିବେ ବୋଲି, କେବଳ ଆମେ ଗୋଟେ ଉତ୍ତମ ଲଗ୍ନଟେ ସମୟଟେ ଦେଇକିରି ସେଟାକୁ କରୁଛୁ।